ନମସ୍କାର ଦର୍ଶକ ବନ୍ଧୁ, କୁହାଯାଏ କି ଦୁନିଆରେ ପୁରୁଷ ଓ ମହିଳା ଉଭୟଙ୍କ ସ୍ଥାନ ସମାନ ହେବା ଉଚିତ। କିନ୍ତୁ ଆମ ହିନ୍ଦୁ ଧର୍ମରେ ଏପରି କିଛି କାର୍ଯ୍ୟ ରହିଛି ଯାହାକୁ କରିବା ପାଇଁ ମହିଳାମାନଙ୍କୁ ବାରଣ କରାଯାଇଛି। ସେହି କାର୍ଯ୍ୟ ଭିତରୁ ଗୋଟିଏ ହେଉଛି ମହିଳାମାନେ ମଶାଣି ଯିବା ଅନୁଚିତ। ତେବେ ମହିଳାମାନେ ମଶାଣି କାହିଁକି ଯାଇପାରିବେ ନାହିଁ, ଏହି କଥା ପଛର ସତ୍ୟତା ପ୍ରାୟ ଲୋକଙ୍କୁ ନିହାତି ଜଣାନଥିବ। ତେଣୁ ଆସନ୍ତୁ ଜାଣିବା ମହିଳାମାନେ ମଶାଣି ନ ଯିବାର କାରଣ। ଯେଉଁ ମଣିଷ ଅନ୍ତିମ ସଂସ୍କାରରେ ସାମିଲ ହୋଇଥାନ୍ତି, ସେମାନଙ୍କୁ ଚୁଟି କାଟିବା ସହ ନଣ୍ଡା ମଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ମହିଳାମାନେ ତ ଚୁଟି କାଟି ପାରିବେ ନାହିଁ। ଆଉ ଅନ୍ୟପଟେ ଦେଖିବା ତ ମହିଳାମାନେ ଏତେ ସାହସୀ ହୋଇନଥାନ୍ତି ପୁରୁଷମାନଙ୍କ ଭଳି। ମହିଳାମାନଙ୍କର କୋମଳ ହୃଦୟ ହୋଇଥାଏ। ଏହି କାରଣ ହେତୁ ମହିଳାମାନେ ଅନ୍ୟର ଦୁଃଖକୁ ଦେଖି ସହିପାରନ୍ତି ନାହିଁ। କିନ୍ତୁ ଶ୍ମଶାନରେ କାନ୍ଦିବା ଅନୁଚିତ, କାରଣ ଅନ୍ତିମ ସଂସ୍କାର ହେଉଥିବା ମଣିଷର ଆତ୍ମାକୁ ଶାନ୍ତି ମିଳିନଥାଏ। ମହିଳାମାନେ ଜଳୁଥିବା ଚିତାକୁ ଦେଖି କେବେ ବି ନିଜ କୋହକୁ ସମ୍ଭାଳ ପାରନ୍ତି ନାହିଁ, କାନ୍ଦି ଦେଇଥାନ୍ତି। ଏଥିପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବା ଅନୁଚିତ, କାରଣ ଯଦି ମହିଳାମାନେ ଚିତାରେ ନିଆଁ ଲାଗିବା ଦେଖି ଭୟଭୀତ ହୋଇଯାଆନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇଥାଏ। ଆଉ ଏକ କଥା ପାଇଁ ମଧ୍ୟ ମହିଳାମାନେ ମଶାଣି ଯିବା ଅନୁଚିତ, ତାହା ହେଉଛି ଯେତେବେଳେ ପୁରୁଷମାନେ ଶବଦାହ କରି ଘରକୁ ଫେରିଥାନ୍ତି, ସେତେବେଳେ ସେମାନଙ୍କୁ ସ୍ନାନ କରିବାକୁ ପଡ଼ିଥାଏ। ଏହି କାମ ପାଇଁ ମହିଳାମାନଙ୍କର ଘରେ ରହିବା ଆବଶ୍ୟକ। ଶବଦାହ ପରେ ଘର ଭିତରକୁ ଯିବା ଉଚିତ ହୋଇନଥାଏ। ତେଣୁ ମହିଳାମାନେ ପୁରୁଷମାନଙ୍କ ପାଇଁ ପାଣି ଓ କପଡ଼ା ଆଣି ଦେଇଥାନ୍ତି ବାହାରେ ସ୍ନାନ କରିବା ପାଇଁ। ଆପଣମାନେ ନିହାତି ଜାଣିଥିବେ ଆତ୍ମାମାନେ ଶ୍ମଶାନରେ ବାସ କରିଥାନ୍ତି। ତେଣୁ ଯଦି ମହିଳାମାନେ ମଶାଣି ଯାଇଥାନ୍ତି, ତେବେ ସେମାନଙ୍କ ନଜର ପ୍ରଥମେ ମହିଳାମାନଙ୍କ ଉପରେ ହିଁ ପଡ଼ିଥାଏ, ଯାହାଫଳରେ ମହିଳାମାନେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି କାରଣ ପାଇଁ ମଧ୍ୟ ମହିଳାମାନଙ୍କୁ ମଶାଣି ଯିବା ପାଇଁ ବାରଣ କରାଯାଇଛି। ଏହି ଧାର୍ମିକ କଥା ଅନୁଯାୟୀ ଠିକ୍ ହୋଇଥାଏ। ଯଦି ଆଜିକାଲିର ନଜରରେ ଦେଖିବେ, ତେବେ ଏହା ମଧ୍ୟ ଠିକ୍ ଅଟେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।